ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ଦିନକରେ 2,35,532 ପଜିଟିଭ୍, 871 ମୃତ। ପଜିଟିଭିଟି ରେଟ୍ 13%କୁ ଖସିଲା। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 4842 ପଜିଟିଭ୍ ଚିହ୍ନଟ। 1000 ଉପରେ ଖୋର୍ଦ୍ଧା ଜିଲ୍ଲାର ସଂକ୍ରମଣ। 18 ବର୍ଷରୁ କମ୍ ବର୍ଗର 671 ପଜିଟିଭ୍, ଆଉ 15 ଆକ୍ରାନ୍ତଙ୍କ ମୃତ୍ୟୁ। ଭୁବନେଶ୍ୱର, କଟକ, ବ୍ରହ୍ମପୁର ମେୟର ପଦବୀ ପାଇଁ ସଂରକ୍ଷଣ ଚୂଡ଼ାନ୍ତ ସହ ସୀମା ନିର୍ଦ୍ଧାରଣ। ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଭୁବନେଶ୍ୱର, ବ୍ରହ୍ମପୁର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ, କଟକ ମେୟର ପଦବୀ ଅଣସଂରକ୍ଷିତ ନେଇ ବିଜ୍ଞପ୍ତି। ରାଜଧାନୀ ଡମଣା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଡିଭାଇଡରକୁ ଧକ୍କା ଦେଇ ଓଲଟିଲା ବୋଲେରୋ। ଦୁଇ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଜଳେଶ୍ୱରରୁ ପୁଣି ଧଳାଜହର କାରବାର। 350 ଗ୍ରାମ ବ୍ରାଉନସୁଗାର ଜବତ। ଜଣେ ମହିଳାଙ୍କ ସହ 3 ଅଟକ। 6 ମାସ ମଧ୍ୟରେ ଜବତ ହେଲାଣି 5 କେଜିରୁ ଅଧିକ ବ୍ରାଉନସୁଗାର। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଦନ୍ତାହାତୀ ଉପଦ୍ରବ। ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ। ଗତ 15 ଦିନ ହେଲା ଉତ୍ପାତ କରୁଛି ଗୋଠଛଡ଼ା ହାତୀ। ଏବଂ ଖସିଲା ପାରଦ, ବଢ଼ିଲା ଶୀତ। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। ଫୁଲବାଣୀରେ ସର୍ବନିମ୍ନ 6 ଡିଗ୍ରୀ। ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଆହୁରି 2 ଦିନ ଜାରି ରହିବ ଶୀତ ଲହରୀ।